18 ବର୍ଷ ହେଇଗଲାଣି ଯଦି ଡ୍ରାଇଭିଂ ଲାଇସେନ୍ସ ବନେଇ ଦିଅ। ଆଉ ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିବା ପାଇଁ ଅନଲାଇନ୍ରେ ଦୁଇଟା ପ୍ରୋସେସ୍ ଅଛି। ଗୋଟେ ଘରେ ବସିକି ଏକ୍ଜାମ୍ ଦେଇହେବ, ଆଉ ଗୋଟେ RTO ଅଫିସ୍କି ଯାଇକି ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ, LL test. ତ ଘରେ ବସିକି ଯେଉଁଟା ଆପ୍ଲାଏ ଦେଇହେବ, ତା ପାଇଁ ଭିଡ଼ିଓ କରିଥିଲେ ଆମେ 1 ଇୟର୍, 2 ଇୟର୍ ଆଗରୁ, ଯେଉଁଟା ବହୁତ ସାରା ଭ୍ୟୁଜ୍ ବି ଯାଇଛି। ତ ସେଇଟା ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ଦେଇଦେଉଛି, ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହିଁବ କରିପାରିବ। ବଟ୍ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଲେଟେଷ୍ଟ ଅପଡ଼େଟ୍ ଯେଉଁଟା ଦେଉଛି କି ଘରେ ବସିକି ଆଉ ଆପ୍ଲାଏ କରିବା ପାଇଁ ଯାଆନ୍ତୁନି ଆଧାର ଅଥେଣ୍ଟିକେସନ୍ ଥ୍ରୋରେ, ଆପଣଙ୍କୁ RTO ଅଫିସ୍କି ଯାଇକି ବେଟର୍ ମିଳିବ। କାରଣ କ'ଣ ମୁଁ ଆପଣଙ୍କୁ କହିଦେଉଛି। ବର୍ତ୍ତମାନ ଯେଉଁ ହେଇଯାଇଛି ତା'ର ନୂଆ ଅପଡ଼େଟ୍ ଗୁଡ଼ା, ସେଥିରେ ଆପଣଙ୍କ ସ୍ମାଇଲ୍ ସ୍କାନ୍ ହେଉଛି, ଆପଣ ଆଖି ବ୍ଲିଙ୍କ କରୁଛନ୍ତି ନାହିଁ ସ୍କାନ୍ ହେଉଛି। ସୋ ଆପଣ ଏକ୍ଜାମ୍ ଦେଲା ପରେ ଆପଣ ମେ ବି କୌଣସି ଭାୟୋଲେସନ୍ ନ କରନ୍ତୁ, କପି ନ କରନ୍ତୁ। ଯଦି ଆପଣଙ୍କର ଆଖି ବ୍ଲିଙ୍କ ହେଉନାହିଁ, ଆପଣ ଏମିତି ଦେଖିକି ଅନେଇକି ରହିଯାଉଛନ୍ତି, ସେ ପାଇଁ ବି ଫେଲ୍ କରିଦେଉଛନ୍ତି। ମାନେ ମନ ଇଚ୍ଛା କିଛି ବି କରନ୍ତୁ, ଆପଣଙ୍କୁ ଫେଲ୍ କରିବା ପାଇଁ ଯେମିତି ଲାଗିକି ରହିଛନ୍ତି। ବାକି ଆପଣ ଯଦି କେଉଁ ଏଜେନ୍ସି ଥ୍ରୋରେ ଯାଇ କରୁଛନ୍ତି ତାହେଲେ ଠିକ୍ ଅଛି। ନିଜେ ଯେତେ ବି ଟ୍ରାଏ କରନ୍ତୁ, ଆପଣ ପୁରା ସାଇଲେଣ୍ଟ ପ୍ଲେସ୍ରେ ଏକୁଟିଆ ବସିକି ଏକ୍ଜାମ୍ ଦିଅନ୍ତୁ, ସବୁ ନିଜେ ହିଁ ଦିଅନ୍ତୁ, ଆପଣଙ୍କୁ ସେମାନେ ଫେଲ୍ କରିଦେବେ। କେମିତି ଫେଲ୍ କରିବେ? ଆପଣ ଆଖି ମିଟମିଟ ହେଉନି, ଆପଣଙ୍କୁ ଏଇସବୁ କାରଣ ଦେଇକି ଫେଲ୍ କରିଦେବେ। ସେଥିପାଇଁ ମୋତେ ଆଉ ଥରେ ଭିଡ଼ିଓ ବନେଇବାକୁ ପଡ଼ିଲା କି ଯେଉଁ ଏଇ ପ୍ରୋବ୍ଲେମରୁ ମୁକ୍ତି ହେବା ପାଇଁ ଆପଣଙ୍କୁ ଡାଇରେକ୍ଟଲି RTO ଅଫିସ୍କି ଚାଲିଯାଆନ୍ତୁ, ସେଇଠି ଏକ୍ଜାମ୍ ଦେଇଦିଅନ୍ତୁ। ତା ପୂର୍ବରୁ ଆପଣଙ୍କୁ ମକ୍ ଟେଷ୍ଟ ବଗେରା ଯାହା ବି ପ୍ରାକ୍ଟିସ୍ କରିବାର ଅଛି କରିଦିଅନ୍ତୁ। କେମିତି କରିବେ ତାର ବି ଭିଡ଼ିଓରେ ମୁଁ ଡେସ୍କ୍ରିପ୍ସନ୍ରେ ଆଉ ଗୋଟେ ଭିଡ଼ିଓ ଦେଇଦେଉଛି, ମକ୍ ଟେଷ୍ଟ କ'ଣ କ'ଣ କ୍ୱେଶ୍ଚନ୍ ଆସିବ। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବି। PWOPSC ବାଲା ଆଣିଛନ୍ତି ନୂଆ ବ୍ୟାଚ୍ରେ ଆପଣଙ୍କୁ ମିଳିଯିବ OCS, OSSC, OSSSC, OPSIର ନୂଆ ବ୍ୟାଚ୍ରେ ଆପଣଙ୍କୁ live class, daily practice paper, daily main practice, class note, full length test, previous year କ୍ୱେଶ୍ଚନ୍ର analysis ମିଳିଯିବ ଆଫୋର୍ଡେବଲ୍ ପ୍ରାଇସ୍ରେ। ତା ସହିତ ଯଦି ଆପଣମାନେ କୁପନ୍ କୋଡ଼୍ ୟୁଜ୍ କରୁଛନ୍ତି ଦାସ 5, ଏକ୍ସଟ୍ରା ₹1000 ପର୍ଯ୍ୟନ୍ତ ଡିସକାଉଣ୍ଟ ମିଳିଯିବ। ଯେଉଁଟା ପ୍ରାଇସ୍ ଆପଣମାନଙ୍କୁ ଦେଖେଇ ଦେଉଛି, ମୋ ସ୍କ୍ରିନ୍ରେ ଅଛି ଦେଖନ୍ତୁ। ସୋ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, କିଣି ନିଅନ୍ତୁ ଯାହାର ବି ଆବଶ୍ୟକତା ଅଛି। ଦେଖନ୍ତୁ, ସବୁଠୁ ପ୍ରଥମେ ସାରଥୀ ପରିବହନର ଅଫିସିଆଲ୍ ୱେବସାଇଟ୍କି ଆସିବ, ଯେଉଁଟା ମୁଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି। ସେଇଠି ଆସିଲେ ଆପଣଙ୍କୁ ଅନଲାଇନ୍ ସର୍ଭିସ୍ ଯେଉଁଟା ଲେଖା ହେଇଛି, ଦେଖନ୍ତୁ ଏଠି ତୀର ମାରିଦେଉଛି, ଅନଲାଇନ୍ ସର୍ଭିସେସ୍ ଯେଉଁଟା ଲେଖା ହେଇଛି ସେଇଥିରେ ଗଲେ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ମିଳିବ। ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ଼୍ ସେଇଥିରେ ଯିବେ। ଦେନ୍ ଆମେ ନିଜ ରାଜ୍ୟ ଓଡ଼ିଶାକୁ ସିଲେକ୍ଟ କରିବା ଭିତରୁ ଖୋଜିକି, ଓ ଫର୍ ଓଡ଼ିଶା ଥିବ, ଏନ୍ ପରେ। ଦେନ୍ ଆପଣଙ୍କୁ ଦେଖନ୍ତୁ ଏଠି ବହୁତ ସାରା ଅପସନ୍ ଅଛି। ଆ ଭିତରେ ଆମେ ଲର୍ଣ୍ଣିଂ ଲାଇସେନ୍ସ ଆପ୍ଲାଏ କରିବା, ଆପ୍ଲାଏ ଫର୍ ଲର୍ଣ୍ଣିଂ ଲାଇସେନ୍ସ। ତା ସହିତ ଲର୍ଣ୍ଣିଂ ଲାଇସେନ୍ସର ଆହୁରି ଯଦି ଆପଣ ଆପ୍ଲାଏ କରିକି ପ୍ରିଣ୍ଟ କାଢ଼ିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କର ମକ୍ ଟେଷ୍ଟ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛନ୍ତି, ସବୁ ଯାକ ଅପସନ୍ ଏଇଠି ଉପରେ ଯେଉଁ ଲର୍ଣ୍ଣିଂ ଲାଇସେନ୍ସ ଲେଖା ହେଇଛି ସେଇଥିରେ ହିଁ ଦେଇଛି। ଦେଖନ୍ତୁ, mock test for LL, online LL test, tutorial for LL test. ତ ଆପଣ ସବୁଠୁ ଉପରେ ଯେଉଁଟା ଅଛି application for new learning licence, ସେଇଥିରେ ଆପଣ ଯିବେ। କ'ଣ କ'ଣ ଡକୁମେଣ୍ଟ ଲାଗିବ ଦେଖିଲେ, ଦେନ୍ କଣ୍ଟିନ୍ୟୁ କରିବେ ଆପଣ ଆଗକୁ। କଣ୍ଟିନ୍ୟୁ କଲା ପରେ ଆପଣଙ୍କ ଦେଖନ୍ତୁ ନେକ୍ସଟ ଜିନିଷ ରହୁଛି ଏଇଟା ଯେଉଁଟା ରହିଲା ଜେନେରାଲ କ୍ୟାଟାଗୋରୀ ଆଉ applicant doesn't have any driving licence କିମ୍ବା ଲର୍ଣ୍ଣିଂ ଲାଇସେନ୍ସ ନାହିଁ, ସେଇଥିରେ ହିଁ ଠିକ୍ ରହିବ। ଆଉ ସବମିଟ୍ ମାରିକି ଆଗକୁ ଯିବେ। ଯେଉଁମାନଙ୍କର ଲର୍ଣ୍ଣିଂ ଲାଇସେନ୍ସ ପାଇ ଚାହୁଁଛନ୍ତି, DL ପାଇଁ ଆପ୍ଲାଏ କରିବେ, ସେମାନେ ତଳଟା ଆପ୍ଲାଏ ଟଚ୍ କରିବେ, ଆପ୍ଲିକାଣ୍ଟ ହୋଲ୍ଡ ଲର୍ଣ୍ଣିଂ ଲାଇସେନ୍ସ। ସେଥିରେ ଟଚ୍ କଲେ ଆପଣ ଡାଇରେକ୍ଟ DLକୁ ଆପ୍ଲାଏକୁ ପଳାଇବେ। ଠିକ୍ ଅଛି। ତ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ଦେଖନ୍ତୁ ଏଇଟା ଇମ୍ପୋର୍ଟାଣ୍ଟ ଷ୍ଟେପ୍। ଯଦି ଆପଣ ଘରେ ଅନଲାଇନ୍ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ଦେନ୍ ସବମିଟ୍ ଭାୟା ଆଧାର ଅଥେଣ୍ଟିକେସନ୍ରେ କରିବେ। ବଟ୍ ଆଜି ଆମେ ଅଫଲାଇନ୍ରେ କରିବା ପାଇଁ ଚାହୁଁଛେ, ତ ସବମିଟ୍ ୱିଦାଉଟ୍ ଆଧାର ଅଥେଣ୍ଟିକେସନ୍କୁ ଯିବେ। ଦେନ୍ ମୋବାଇଲ୍ ନମ୍ବର ଦେବେ, କ୍ୟାପଚା ଦେବେ ଆଉ ଗୋଟେ OTP create କରିବେ। ଆପଣଙ୍କର ଯେଉଁ ମୋବାଇଲ୍ ନମ୍ବର ଥିବ ସେଇଠିକି OTP ଯିବ। OTPଟା ଦେଲା ପରେ ଆଉ ଗୋଟେ ପୁଣି କ୍ୟାପଚା ମାଗିବ, ଯେଉଁଟା ଆପଣଙ୍କୁ ଭରିବାକୁ ପଡ଼ିବ। ତା ସହିତ ସବମିଟ୍ OTP ତଳେ ଯେଉଁଟା ଲେଖା ହେଇଛି ସେଇଠି କ୍ଲିକ୍ କରିକି ତାକୁ OTP verify କରିବାକୁ ପଡ଼ିବ। ତ ଫାର୍ଷ୍ଟ ଟେକ୍ର ଷ୍ଟେପ୍ ହେଉଛି ମୋବାଇଲ୍ ନମ୍ବର ଭେରିଫାଇ ହେଇଯିବ, ଦେନ୍ ଫର୍ମ ଓପନ୍ ହେବ ଯେଉଁଠି ଆପ୍ଲାଏ କରାଯିବ। ଦେନ୍ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ସବୁଠୁ ଫାର୍ଷ୍ଟ ଷ୍ଟେପ୍ ଆପଣଙ୍କର ରହୁଛି RTO select କରିବେ, RTO Balasore select କରିବେ। ଦେନ୍ ନାମ ଯେଉଁଟା ଆପଣଙ୍କର ପୁରା ଡିଟେଲ୍ସରେ ଅଛି, ଆପଣଙ୍କର ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍, ସେମିତି କରିକି ଆପଣଙ୍କୁ ଦେବାକୁ ପଡ଼ିବ ଗୋଟେ ଗୋଟେ କରିକି। ଏ ଜିନିଷଟା ଭୁଲ କରିବେନି। ସୋ ନେକ୍ସଟ ଜିନିଷ ରହୁଛି ଆପଣଙ୍କର ବେସିକ୍ ଡିଟେଲ୍ସ, ଯେମିତିକି ନାମ, ବାପା ନାଁ, ଏସବୁ ଆପଣଙ୍କୁ ଡିଟେଲ୍ସରେ ଭରିବାକୁ ପଡ଼ିବ। ଡେଟ୍ ଅଫ୍ ବାର୍ଥ କ'ଣ ଏକ୍ଜାକ୍ଟଲି ଆପଣଙ୍କର ଆଧାର ଅନୁସାରେ ଦେବେ। ଦେନ୍ ତଳକୁ ଆସିବେ, ଦେଖନ୍ତୁ ଯେଉଁଗୁଡ଼ା ଦେଖନ୍ତୁ ଜେଣ୍ଡର ସାଇଡ଼୍ରେ ଗୋଟେ ରେଡ଼୍ ଷ୍ଟାର୍ ଅଛି, କ୍ୱାଲିଫିକେସନ୍ ସାଇଡ଼୍ରେ ରେଡ଼୍ ଷ୍ଟାର୍ ଅଛି, ସେଗୁଡ଼ାକୁ ଆପଣଙ୍କୁ ଛାଡ଼ିପାରିବେ ନାହିଁ। ବାକି ଯେଉଁ ଜିନିଷ ରହିଲା ଆପଣ ସେଗୁଡ଼ାକୁ ଆପଣ ସ୍କିପ୍ କରିପାରିବେ। ଠିକ୍ ଅଛି, ସେମିତି କରିକି ଯିବେ। ନେକ୍ସଟ ତଳକୁ ଆସିବେ ଆଡ୍ରେସ୍ ପାଇଁ। ଆଡ୍ରେସ୍ର ଓଡ଼ିଶା ବାଲେଶ୍ୱର, ଯେହେତୁ ଆମେ RTO select କରିଛେ ଅଟୋମେଟିକ୍ ଆସିଯିବ। ଦେନ୍ ପୋଲିସ ଷ୍ଟେସନ୍, ଭିଲେଜ୍ ସିଲେକ୍ଟ କରିବେ। ବାକି ଆପଣ ଡିଟେଲ୍ସ ଦେଲା ପରେ ଯଦି ପରମାନେଣ୍ଟ ଆଡ୍ରେସ୍ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ଦୁଇଟା ଯାକ ସେମ୍, ଏ ବକ୍ସରେ ଠିକ୍ କରିଦେବେ, ଦୁଇଟା ଯାକ ସେମ୍ ହେଇଯିବ। ଦେନ୍ ଡ୍ୟୁରେସନ୍ ଅଫ୍ ଷ୍ଟେରେ ଆପଣ 2 ବର୍ଷ, 5 ବର୍ଷ, 10 ବର୍ଷ ଯାହା ବି ଦେଲେ କିଛି ଆପତ୍ତି ନାହିଁ। ସେଠି କିଛି ବି 2 ବର୍ଷ 1 ମାସ ମୁଁ ଦେଇଛି, ଆପଣ ଯାହା ବି ଇଚ୍ଛା ଦେଇଦେବେ। ମେନ୍ ଇମ୍ପୋର୍ଟାଣ୍ଟ ପାର୍ଟ ହେଇଛି ଲାଇସେନ୍ସ କେଉଁ ଗାଡ଼ିରେ କରିବେ। ଦେଖନ୍ତୁ, ଫାର୍ଷ୍ଟଟା ହେଉଛି MCWOG, motorcycle without gear, ମାନେ ସ୍କୁଟି ପାଇଁ। ତାପରଟା ହେଉଛି ବାଇକ୍ ପାଇଁ MCW, ଯେଉଁଟା ମୋଟରସାଇକେଲ ୱିଥ୍ ଗିଅର୍।
ତାପରେ ହେଉଛି LMV, light motor vehicle, ଯେଉଁଟା ଆମର ଟେମ୍ପୁ ଏକା ରହୁଛି, ଆମର ଫୋର୍ ହ୍ୱିଲର୍ ଛୋଟିଆ ମୋଟିଆ ରହୁଛି, କମର୍ସିଆଲ୍ ନୁହେଁ, ସେଗୁଡ଼ା ହେଉଛି ଯେମିତିକି ଆମର କାର୍ ଏକା ସବୁ LMVରେ ରହିଲା, ଠିକ୍ ଅଛି। ତ ଆମେ ଆମର କଲେ ଫାର୍ଷ୍ଟ କ'ଣ ମୋଟର ସାଇକେଲ ୱିଥ୍ ଗିଅର୍। ଯଦି ଆପଣ ଚାହିଁବେ ତା ଏକା ସାଙ୍ଗରେ ଟୁ ହ୍ୱିଲର୍, ଫୋର୍ ହ୍ୱିଲର୍ କରିବା ପାଇଁ, ତ LMV ବି ତା ସାଙ୍ଗରେ ଏଡ଼୍ କରିପାରିବେ। ଯଦି ଆପଣ କେବଳ ବାଇକ୍ ପାଇଁ କରିବାକୁ ଚାହୁଁଛନ୍ତି, କେବଳ MCWGରେ ଯିବେ। ଆଉ ଯଦି ସ୍କୁଟି ପାଇଁ କରୁଛନ୍ତି, MCWOGରେ ଯିବେ, ଠିକ୍ ଅଛି। ଯେଉଁଟା ସିଲେକ୍ଟ କରିବେ, ତୀର ଅଛି ବାଁକୁ ଡାହାଣକୁ, ଆପଣ ସେଇ ହିସାବରୁ ଆର ବକ୍ସଟାକୁ ନେବେ। ଦେନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ସେଲ୍ଫ ଡିକ୍ଲାରେସନ୍। ସେଲ୍ଫ ଡିକ୍ଲାରେସନ୍ରେ ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣ ସେମିତି ହିଁ କରିବେ, କିଛି ଏପଟ ସେପଟ କରିବେନି। ଏତିକି ସାରା କ୍ୱେଶ୍ଚନ୍ ଅଛି, ତ ସବୁ କ୍ୱେଶ୍ଚନ୍ ଆନ୍ସର୍କୁ ଏଠି ସ୍କ୍ରିନସଟ୍ ନେଇକି ରଖିଦିଅ। ମୁଁ ଯେମିତି ମାରୁଛି ସେଇ ହିସାବରେ ହିଁ ମାରିବେ, ଅଲଗା ମାରିବେନି। ଫାର୍ଷ୍ଟଟା ହେବ ନୋ, ତାପରଟା ହେବ ୟେସ୍, ତାପରଟା ସବୁଗୁଡ଼ା ନୋ ହେବ, ଠିକ୍ ଅଛି। ମନେ ରଖିଲା, ଫାର୍ଷ୍ଟଟା ହେଉଛି ନୋ, ତାପରଟା ୟେସ୍, ତାପରଟା ଯେତିକି ଅଛି ସବୁ ଯାକର ଆନ୍ସର୍ ହେବ ନୋ, ଠିକ୍ ଅଛି। ଯଦି ଆ ଭିତରୁ କୌଣସି ୟେସ୍ ବାହାରିଲେ ଆପଣ ଇନ୍ଏଲିଜିବଲ୍ ହେଇଯିବେ। ସୋ ସବମିଟ୍ ମାରିକି ଆଗକୁ ଯିବେ। ନେକ୍ସଟ ଓକେ କରିବେ, ୟାକୁ କାଟିବେ। ସେଲ୍ଫ ଡିକ୍ଲାରେସନ୍ କାମ ସରିଗଲା। ତାପରେ "I am willing to donate", ଯଦି ଆପଣ ଅର୍ଗାନ୍ ଡୋନେଟ୍ କରିବା ପାଇଁ ଚାହୁଁଛନ୍ତି ମଲା ପରେ, ୟେସ୍ ଲଗେଇବେ, ନହେଲେ ନ ଲଗେଇବେ, ଯାହା ଆପଣଙ୍କ ଇଚ୍ଛା। ଭଲ ମଣିଷ ହେଇଥିଲେ ୟେସ୍ ଲଗେଇଦେବେ। ତାପରେ ଯେଉଁ ଫାଇନାଲ୍ ଆଉ ଗୋଟେ କ୍ୟାପଚା ରହିଲା, ସେ କ୍ୟାପଚାଟାକୁ ଦେବେ। କ୍ୟାପଚା ଦେଲାବେଳେ ସବୁବେଳେ ସ୍ମଲ୍ ଲେଟର୍ ଆଉ କ୍ୟାପିଟାଲ୍ ଲେଟର୍କୁ ଧ୍ୟାନ ରଖୁଥିବେ। କ୍ୟାପିଟାଲ୍ ଲେଟର୍ ଆଉ ସ୍ମଲ୍ ଲେଟର୍ରେ ଫରକ ଅଛି। ଦେନ୍ ଆପଣଙ୍କର ଆପ୍ଲାଇ କମ୍ପ୍ଲିଟ୍ ହେବ, କଂଗ୍ରାଚୁଲେସନ୍ ଲେଖା ଆସିଯିବ, ଆପଣଙ୍କର ଆପ୍ଲିକେସନ୍ ସବମିଟ୍ ହେଇଗଲା ସକ୍ସେସଫୁଲି। ତାକୁ ପ୍ରିଣ୍ଟ କାଢ଼ିକି ଏକ୍ନୋଲେଜମେଣ୍ଟଟାକୁ ରଖିଦେବେ ଆଉ ନେକ୍ସଟ ଷ୍ଟେପ୍କୁ କରିବେ। ନେକ୍ସଟ ଷ୍ଟେପ୍ରେ ଆପଣଙ୍କର ଯିବ କେଉଁଠିକି ନା ଆଉ ଗୋଟେ କ୍ୟାପଚା ମାଗିବ। ଆପଣଙ୍କ application number, date of birth automatic ଆସିଯିବ। ସୋ ମନେକର ଆପଣ ଅଧାରୁ କଟି ଯାଉଛନ୍ତି, ତା ପାଇଁ କ'ଣ କରିବେ, ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ମୁଁ ଲାଷ୍ଟକୁ ସେଇଟା ବି କହିଦେଇଛି। ଅଧା କରିକି ଆପଣ କଟିଗଲା ଯଦି, ଠିକ୍ ଅଛି। ତ ସେକେଣ୍ଡ ଷ୍ଟେପ୍ରେ ଆପଣଙ୍କୁ ଆସିବ କ'ଣ ଦେଖନ୍ତୁ। ଫାର୍ଷ୍ଟ ଷ୍ଟେପ୍ ରହିଲା ଆପ୍ଲିକେସନ୍ କମ୍ପ୍ଲିଟ୍ ହେଲା, ଫଟୋ ସିଗ୍ନେଚର୍ ଅପଲୋଡ଼ ହେବାର ନାହିଁ ଏଠି ଆମର ଅନଲାଇନ୍ ଅଫଲାଇନ୍ ପ୍ରୋସେସ୍ର। ଦେନ୍ ଅପଲୋଡ଼ ଡକୁମେଣ୍ଟର କେବଳ ଆଧାର କାର୍ଡ଼ ଅପଲୋଡ଼ ହେବ। ତ ନେକ୍ସଟ ଷ୍ଟେପ୍ କରିକି ଯିବେ ପ୍ରୋସିଡ଼୍ରେ ଆଉ ଓକେ କରିବେ। ତାପରେ ଆପଣଙ୍କୁ ଦେଖେଇଦେବ ଆପଣଙ୍କ ନାମ ଏକା ସବୁ ଜିନିଷ। ଦେନ୍ ଆପଣଙ୍କର ଡକୁମେଣ୍ଟ ସିଲେକ୍ଟ କରିବେ ଏଜ୍ ପ୍ରୁଫ୍। ଏଜ୍ ପ୍ରୁଫ୍ରେ ସିଲେକ୍ଟ କଲେ ଆପଣଙ୍କୁ ଆଧାର କାର୍ଡ଼ ସିଲେକ୍ଟ କରିବାକୁ ପଡ଼ିବ, ଠିକ୍ ଅଛି। ଏଜ୍ ପ୍ରୁଫ୍ ସିଲେକ୍ଟ କଲେ ଦେନ୍ ଆଧାର କାର୍ଡ଼ ଆପଣ ଟଚ୍ କରିବେ। ତାପରେ ଏଇଠି ଇସ୍ୟୁଡ୍ ବାଇର UIDAI ଲେଖିଦେବେ ଆଉ ଇସ୍ୟୁ ଡେଟ୍ ଆପଣ ଆଧାର କାର୍ଡ଼ରେ ଦେଖିବେ, ପୁରା ଯେଉଁ ଲମ୍ବା ଆଧାର କାର୍ଡ଼ଟାରେ ଲେଫ୍ଟ ସାଇଡ଼୍ରେ ଥିବ। ଆଉ ଆପଣଙ୍କୁ ତାପରେ ଆପଣଙ୍କର ଆଧାର କାର୍ଡ଼ଟା ଅପଲୋଡ଼ କରିବାକୁ ପଡ଼ିବ। ଅପଲୋଡ଼ ହେଲା ପରେ କନଫର୍ମ କରିବେ। ଆଉ କନଫର୍ମ ହେଲା ପରେ ଦେଖିବେ ଏଇଭଳିଆ ଲେଖା ହେବ, ଏଜ୍ ପ୍ରୁଫ୍, ଆଡ୍ରେସ୍ ପ୍ରୁଫ୍ ଆଉ ଫଟୋ ID, ତିନିଟା ଯାକର ଅଟୋମେଟିକ୍ ସବମିଟ୍ ହେଇଯିବ। ନେକ୍ସଟ ଜିନିଷ ଆପଣଙ୍କୁ ନେକ୍ସଟ ଷ୍ଟେପ୍କୁ ଯିବ, ସବମିଟ୍ ମାରିବ। ସୋ ଅପଲୋଡ଼ ହେଇଗଲା ଡକୁମେଣ୍ଟ। ନାଉ ପ୍ରୋସିଡ଼ କରିବ ଆପଣ କେଉଁଠିକି ନା ପେମେଣ୍ଟ ଆଡ଼କୁ। ନେକ୍ସଟ ପ୍ରୋସିଡ଼ରେ ଆପଣ ଯିବେ ପେମେଣ୍ଟ ପେଜ୍କୁ, ଯେଉଁଠି ଆପଣଙ୍କୁ ଯେହେତୁ ଟୁ ହ୍ୱିଲର୍ କଲେ କେବଳ 200 ଟଙ୍କା ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଯେଉଁ 200 ଟଙ୍କା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଦେଖନ୍ତୁ, କ୍ୟାପଚା ଏଣ୍ଟର କଲେ, ହଁ, ଡିପାର୍ଟମେଣ୍ଟ ଓଡ଼ିଶା ଏଟା ସିଲେକ୍ଟ ରହିଲା, ଆଉ କିଛି କରିବେନି। I ହେୟାରବାଇ କନଫର୍ମରେ ଟଚ୍ କରିବେ ଆଉ ପେ ନାଉରେ ଅପସନ୍ ମାରିବେ, ଠିକ୍ ଅଛି। ପେ ନାଉରେ ଅପସନ୍ ମାରିଲା ପରେ ପୁଣି ଗୋଟେ ଆଉ I ଏଗ୍ରିର ଅପସନ୍ ଆସିବ ଆଉ ପ୍ରୋସିଡ଼ ଟୁ ପେମେଣ୍ଟରେ ପଳାଇବେ। ପ୍ରୋସିଡ଼ ଟୁ ପେମେଣ୍ଟରେ ଗଲା ପରେ ଆପଣଙ୍କର ଦେଖନ୍ତୁ ନେକ୍ସଟ ଷ୍ଟେପ୍ରେ କ'ଣ ହେଉଛି, ଆପଣଙ୍କୁ ନେଇଯିବ ଟ୍ରେଜେରୀକୁ, ଯେଉଁଠି ଆପଣ ଚାଲାଣ କାଟିବେ। ଚାଲାଣ କାଟିବା ପାଇଁ ଦେଖନ୍ତୁ ଆପଣଙ୍କୁ ବହୁତ ସାରା ଅପସନ୍ ଅଛି। ମୁଁ ସବୁଠୁ ସହଜ ଉପାୟ ଆପଣଙ୍କୁ କହିବି, UPI। UPI ଅପସନ୍ରେ ଯିବେ, ଆପଣଙ୍କୁ ବାରକୋଡ଼ ମିଳିଯିବ, ସ୍କାନ୍ କରିକି ଆପଣ ପେମେଣ୍ଟ କରିପାରିବେ, ଠିକ୍ ଅଛି। ନେକ୍ସଟ, ପେମେଣ୍ଟ ଫେଲୁଅର୍ରେ ବଞ୍ଚିବା ପାଇଁ ସବୁବେଳେ ଧ୍ୟାନ ଦେବେ ଯେଉଁଟାର ହାଏଷ୍ଟ ଟ୍ରାଞ୍ଜାକ୍ସନ୍ ସକ୍ସେସ୍ ରେକର୍ଡ଼ ଥିବ। ଦେଖନ୍ତୁ, ଏଇଟାରେ ଆମର ଅଛି ବ୍ୟାଙ୍କ ଅଫ୍ ବରୋଡ଼ାରେ 95%, 94% ବିଲ୍ ଡେସ୍କର। ଆପଣଙ୍କର ସେ ବ୍ୟାଙ୍କରେ ଆକାଉଣ୍ଟ ନଥାଉ, ଆପଣ ଯେଉଁଟାରେ ହାଏଷ୍ଟ ଥିବେ ସେଇଟାରେ କ୍ଲିକ୍ କରିବେ। ରିମାର୍କସରେ କିଛି ବି ABCD ଲେଖିଦେବେ ଠିକ୍ କରିକି। ଆଉ ଥରେ ଯେଉଁ କ୍ୟାପଚାଟା ଥିବ ଆପଣଙ୍କ ସାମ୍ନାରେ, ସ୍ମଲ୍ ଲେଟର୍ରେ ସପୋଜ୍ ଥିବ, ସ୍ମଲ୍ ଲେଟର୍ ଲେଖିବେ ଆଣ୍ଡ କ୍ୟାପିଟାଲର ଥିଲେ କ୍ୟାପିଟାଲର ଲେଖିବେ। ଦେନ୍ ପ୍ରୋସିଡ଼ ଟୁ ପେମେଣ୍ଟ କଲେ ଆପଣଙ୍କର QR code open ହେଇଯିବ। ଯେଉଁ QR କୋଡ଼୍କୁ ଆପଣ ସ୍କାନ୍ କରିକି 200 ଟଙ୍କା ପେମେଣ୍ଟ କରିଦେବେ, ତ ଆପଣଙ୍କର ପେମେଣ୍ଟ କାମ ବି ସରିଯିବ। ସୋ ଫାଇନାଲି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ପେମେଣ୍ଟ ପରେ, ସେଇଟା ମୁଁ ନେକ୍ସଟ ଷ୍ଟେପ୍ରେ କହୁଛି, ଠିକ୍ ଅଛି। ତ ନାଉ QR code ଆସିଗଲା, QR କୋଡ଼୍କୁ ସ୍କାନ୍ କରନ୍ତୁ। ଆପଣଙ୍କର ଟାଇମ୍ ମିଳିବ 5 ମିନିଟ୍, ତା ଭିତରେ କରିବାକୁ ପଡ଼ିବ। ଦେନ୍ ଆପଣଙ୍କୁ କ୍ଲିକ୍ ହେୟାରରେ ମାରିବାକୁ ପଡ଼ିବ ଫାର୍ଷ୍ଟ ରେଡ଼୍ କଲର୍ରେ, ଦେନ୍ ୟେଲୋ କଲର୍ରେ ଆଉ ଗୋଟେ କ୍ଲିକ୍ ହେୟାରରେ ମାରିବେ, ଠିକ୍ ଅଛି। ସୋ ଆପଣଙ୍କୁ ନେଇଯିବ ଗେଟ୍ ଡିଟେଲ୍ସରେ, ଯେଉଁଠି ଆପଣଙ୍କୁ ଠିକ୍ କରିବାକୁ ପଡ଼ିବ। ଏଇଟା ମୁଁ ଯେଉଁଟା ଠିକ୍ କରୁଛି, ଆଉ ଗୋଟେ କ୍ୟାପଚା ଦେଇକି ଆପଣଙ୍କୁ ପ୍ରିଣ୍ଟ ରିସିପ୍ଟ ମାରିଦେବେ, ତ ଆପଣଙ୍କର ଯେଉଁ ପେମେଣ୍ଟ ରିସିପ୍ଟଟା ବାହାରି ପଡ଼ିବ। ସେଇଟା ଆପଣଙ୍କୁ ନିତ୍ୟାନ୍ତ ଆବଶ୍ୟକ। ଯେବେ ଏକ୍ଜାମ୍ ଦେବାକୁ ଯିବେ, ପେମେଣ୍ଟ ରିସିପ୍ଟ ସାଙ୍ଗରେ ନେଇକି ଯିବେ। ତାପରେ ନେକ୍ସଟ ଷ୍ଟେପ୍ରେ ଆପଣ ପୁରା ହୋମ୍ ପେଜ୍କୁ ପଳାଇବେ, ପୁରା କଟିକି ପଳେଇ ଆସିବେ ଚାରିଆଡ଼ୁ। ତ ଏତିକି ଆପଣଙ୍କର କ'ଣ ପେମେଣ୍ଟ ପର୍ଯ୍ୟନ୍ତ କାମ ହେଇଗଲା, ପେମେଣ୍ଟ ରିସିପ୍ଟ ଆପଣଙ୍କ ପର୍ଯ୍ୟନ୍ତ ରହିଲା। ନେକ୍ସଟ ଆପଏଣ୍ଟମେଣ୍ଟ ଅଛି। ସୋ ଆପଏଣ୍ଟମେଣ୍ଟରେ ଟଚ୍ କଲେ ଆପଣଙ୍କୁ ଦେଖନ୍ତୁ ଡେଟ୍ ଫିକ୍ସ କରିବେ, କେଉଁ ଡେଟ୍ରେ ଆପଣ ଏକ୍ଜାମ୍ ଦେବାକୁ ଯିବେ।
ତ ଏଠି ଆସିଲେ ଆପଣ ସ୍ଲଟ୍ ବୁକିଂ କରିବେ। ଆଉ LL test ପାଇଁ ହେଲେ LL test, DL test ପାଇଁ ହେଲେ DL test। ତ ଆଜି ଏବେ ଆମେ LL test କରୁଛେ ଯେହେତୁ, LL test slot ବୁକିଂରେ ଟଚ୍ କରିବେ। ଦେନ୍ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଆପ୍ଲିକେସନ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଆପଣଙ୍କୁ ଦେବାକୁ ପଡ଼ିବ ଆପ୍ଲିକେଣ୍ଟର। ଆପ୍ଲିକେସନ୍ ନମ୍ବର ଆପଣଙ୍କ ପେମେଣ୍ଟ ରିସିପ୍ଟରେ ବି ଥିବ, ଫାଷ୍ଟ ଯେଉଁ ଏକନଲେଜମେଣ୍ଟ ପ୍ରିଣ୍ଟ କରିଥିବେ ସେଥିରେ ବି ଥିବ, ମୋବାଇଲକି ବି ଆସିଥିବ। ତ ଏତିକି ଦେଲା ପରେ ଆପଣଙ୍କୁ ଗୋଟେ କ୍ୟାଲେଣ୍ଡର ଶୋ କରିବ। କ୍ୟାଲେଣ୍ଡରରେ ଆପଣଙ୍କୁ ଦେଖେଇବ, ଯେଉଁ ଗ୍ରୀନ୍ କଲର୍ ଅଛି ସେଗୁଡ଼ା ସ୍ଲଟ୍ ଆଭେଲେବୁଲ୍ ଅଛି। 10 ତାରିଖ, 11 ତାରିଖ, 15 ତାରିଖ ସ୍ଲଟ୍ ଆଭେଲେବୁଲ୍ ଅଛି। 12, 13, 14 ଛୁଟି ଦିନ, ସେଥିପାଇଁ ବନ୍ଦ ଅଛି। ସୋ ସେଇ ହିସାବରେ ଆମେ 11 ତାରିଖକୁ କରିଦେଉଛେ କିମ୍ବା 15 ତାରିଖ ବି କରିଦେଉଛେ, ଯେଉଁଟା ଆମ ସୁବିଧା ହେବ, ଯେଉଁଦିନ ଆମେ ଯାଇପାରିବା, ସେଇ ହିସାବରେ ଆମେ କଲେ ଠିକ୍ ଅଛି। ତାପରେ ଡେଟ୍ରେ କ୍ଲିକ୍ କଲା ପରେ ଟାଇମ୍ ଦେଖିବ ସାଇଡ଼୍ରେ, ଟାଇମ୍ କେଉଁ ଟାଇମ୍ରେ ଆପଣ ଯିବେ, ଯେମିତି 9:30ରୁ 9:45, 9:45ରୁ 10, 10ରୁ 10:15, 10:15ରୁ 10:30। ଯେଉଁ ଟାଇମ୍ ସିଲେକ୍ଟ କରିବେ, ଆପଣଙ୍କୁ ସେଇ ଟାଇମ୍ରେ RTO ଅଫିସରେ ପହଞ୍ଚିବାକୁ ପଡ଼ିବ। ତା 45 ମିନିଟ୍ ପୂର୍ବରୁ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ହେବ। ଲେଖା ହେଇଥିବ ଆପଣଙ୍କର ସେଇ ସ୍ଲଟ୍ ବୁକିଂ ପେପରରେ, 45 ମିନିଟ୍ ପୂର୍ବରୁ ଆପଣଙ୍କୁ ପ୍ରେଜେଣ୍ଟ ପଡ଼ିବାକୁ ପଡ଼ିବ। ସୋ ଏଇଟା ଯେଉଁ ଆପଣଙ୍କୁ ବାହାରିଲା, ଆପଣଙ୍କୁ ଆକୁ ପ୍ରିଣ୍ଟ କାଢ଼ି ନେବେ ଆଉ ଏଇଟାକୁ ଆଉ ବାକି ଡକୁମେଣ୍ଟକୁ ନେଇକି ଯିବେ। ସୋ ନାଉ ଚାଲନ୍ତୁ, ମୁଁ କହିଦେଉଛି, ଅଧାରୁ ସପୋଜ୍ ଆପଣଙ୍କର କଟିଯାଇଛି କୌଣସି କାରଣରୁ। ସପୋଜ୍ ଆପଣ ଫାର୍ଷ୍ଟ ଷ୍ଟେପ୍ ଆପ୍ଲାଏ କରିଛନ୍ତି, ଡକୁମେଣ୍ଟ ଅପଲୋଡ଼ ବେଳକୁ କଟିଯାଇଛନ୍ତି, କିମ୍ବା ଡକୁମେଣ୍ଟ କରିଦେଇଛନ୍ତି, ପୁଣି କଟିଯାଇଛି, ଆପଣଙ୍କର ପେମେଣ୍ଟ ବେଳକୁ କଟିଯାଇଛି ଅଧାରୁ, କାରଣ ଏତେ ଲଙ୍ଗ୍ ପ୍ରୋସେସ୍ରେ କଟି ଗୁଡ଼ା ଯିବ ନା। ତେବେ କ'ଣ କରିବେ ନା, ପୁରା ଫ୍ରଣ୍ଟ ପେଜ୍କୁ ଆସିବେ। ଦେଖନ୍ତୁ, ଅପଲୋଡ଼ ଡକୁମେଣ୍ଟ ପାଇଁ ଅପସନ୍ ଅଛି, ଫିସ୍ ପେମେଣ୍ଟ ପାଇଁ ଅପସନ୍ ଅଛି, ଆପଏଣ୍ଟମେଣ୍ଟ ପାଇଁ ଅପସନ୍ ଅଛି, ସବୁ ପାଇଁ ଅପସନ୍ ଅଛି। ତ ଯେଉଁଠୁ ଛାଡ଼ିଥିବେ ଆପଣ ସେଇଠିକି ଯିବେ। ଡକୁମେଣ୍ଟକୁ ଫାଷ୍ଟ ଯିବେ। ଯଦି ଆପଣଙ୍କ ପେମେଣ୍ଟ ହେଇନି, ତ ଡକୁମେଣ୍ଟକୁ ଗଲେ ଆପଣଙ୍କୁ ସେମ୍ ମାଗିବ application number, date of birth, ଯେଉଁଟା ଆପଣଙ୍କର ଏକନଲେଜମେଣ୍ଟରେ ଥିବ। ସୋ ଯଦି ଆପଣ ଅଧାରୁ କେଉଁଠି ବି ଛାଡ଼ି ଦେଇଛନ୍ତି କାମ, ଦେନ୍ ଆପଣ ସେଇ ଷ୍ଟେପ୍ରୁ ଆସିକି ପୁଣି ଆରମ୍ଭ କରିପାରିବେ। ସୋ ଏଇଟା ହେଉଛି ପୁରା ସମ୍ପୂର୍ଣ୍ଣ ଭିଡ଼ିଓ ରହିଲା ଆମର LL ଆପ୍ଲାଏର, ଯେଉଁଟା ଅଫଲାଇନ୍ ମେଥଡ଼ରେ ବା ଯେଉଁଟା RTOକୁ ଯାଇକି କରିବାକୁ ପଡ଼ିବ। ଅନଲାଇନ୍ରେ ଦେଖିବା ପାଇଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ରଖିଛି, ଆପଣମାନେ ଦେଖିପାରିବେ। ଜୟ ଜଗନ୍ନାଥ। ଭିଡ଼ିଓକୁ ସେୟାର କରିଦେବେ, କାରଣ ହେଲ୍ପ ହେଇଯିବ। ଏମିତି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ଯିବେ। ଜୟ ଜଗନ୍ନାଥ।